ସ୍ୱାଗତ। ଆଜି ଆମେ ଆମ ଜାତୀୟ ପତାକା, ଜାତୀୟ ଚିହ୍ନ ବିଷୟରେ କୁଇଜ୍। ଆମ ଜାତୀୟ ପତାକାର ନାମ କ'ଣ? ଆମ ଜାତୀୟ ପତାକାର ନାମ ତ୍ରିରଙ୍ଗା ପତାକା। ଆମ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି ଏବଂ ସେ ରଙ୍ଗ ଗୁଡ଼ିକ କେଉଁ ବିଶେଷତ୍ୱ ବହନ କରେ? ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ଉପରେ ନାରଙ୍ଗୀ, ମଝି ଭାଗରେ ଧଳା, ତଳ ଭାଗରେ ସବୁଜ ଏବଂ ମଧ୍ୟ ଭାଗରେ ଚକ୍ର ଅଛି। ନାରଙ୍ଗୀ ରଙ୍ଗ ବୀରତ୍ୱ ଓ ତ୍ୟାଗର ସୂଚନା ଦିଏ। ମଧ୍ୟ ଭାଗରେ ଥିବା ଧଳା ରଙ୍ଗ ସତ୍ୟ, ଶାନ୍ତି, ପବିତ୍ରତା ବିଷୟରେ ସୂଚନା ଦିଏ। ତଳ ଭାଗରେ ଥିବା ସବୁଜ ରଙ୍ଗ ସମୃଦ୍ଧି, ଶ୍ରମ ଓ ବିଶ୍ୱାସ ପାଇଁ ସୂଚନା ଦିଏ। ଚକ୍ର ଗୋଟିଏ ଅଛି। ଏ ଚକ୍ରର ରଙ୍ଗ ଗାଢ଼ ନୀଳ, ଯାହାକି ନ୍ୟାୟ, ଧର୍ମ ଓ ପ୍ରଗତି ବିଷୟରେ ସୂଚନା ଦିଏ। ଅଶୋକ ଚକ୍ରରେ କେତୋଟି ଅର ଅଛି? ଅଶୋକ ଚକ୍ରରେ 24ଟି ଅର ଅଛି। ଆମ ଜାତୀୟ ପତାକାର ଆକାର କିପରି? ଏହା ଆୟତାକାର, ଦୈର୍ଘ୍ୟ ପ୍ରସ୍ଥର 1.5 ଗୁଣ, ଯେପରିକି ଦୈର୍ଘ୍ୟ 15 ସେମି ହେଲେ ପ୍ରସ୍ଥ ହେବ 10 ସେମି। କେବେଠାରୁ ତ୍ରିରଙ୍ଗା ପତାକା ଜାତୀୟ ପତାକାର ମାନ୍ୟତା ପାଇଲା? 1947 ମସିହା ଜୁଲାଇ ମାସ 22 ତାରିଖ ଆମ ଦେଶର ଶାସନ ବିଧାୟକ ସଭା ଏହି ମାନ୍ୟତା ଦେଇଥିଲା। ଜାତୀୟ ସଙ୍ଗୀତ ଜନଗଣ ମନ କେତେ ସମୟ ମଧ୍ୟରେ ବୋଲାଯିବାର ନିୟମ ଅଛି? ଆମ ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକକୁ 52 ସେକେଣ୍ଡ ମଧ୍ୟରେ ବୋଲାଯାଏ, ଉପଯୁକ୍ତ ସ୍ୱର, ଲୟ ଓ ତାଳରେ। ଜାତୀୟ ସଙ୍ଗୀତ କେତୋଟି ନା? ଆମ ଜାତୀୟ ସଙ୍ଗୀତ ଦୁଇଟି। ସ୍ୱାଧୀନତା ପୂର୍ବରୁ ଜାତୀୟ ସଙ୍ଗୀତ ଥିଲା ପ୍ରଥମେ ବନ୍ଦେ ମାତରମ୍, ମାତ୍ର ସ୍ୱାଧୀନତା ପରେ ଏହି ଜାତୀୟ ସଙ୍ଗୀତ ହୋଇଗଲା ଜନଗଣ ମନ ଅଧିନାୟକ, ଯାହାକି ଏବେ ଆମେ ବୋଲୁଛେ। ଜାତୀୟ ସଂକେତର ଚିହ୍ନ କ'ଣ? ଆମ ଜାତୀୟ ସଂକେତର ବା ଚିହ୍ନଟି ହେଲା ଅଶୋକ ଚକ୍ର, ଅଶୋକ ସ୍ତମ୍ଭ। ସମ୍ରାଟ ଅଶୋକ ତିଆରି କରିଥିବା ଏହି ସ୍ତମ୍ଭକୁ ଅଶୋକ ସ୍ତମ୍ଭ କହନ୍ତି, ଯେଉଁଥିରେ ତିନୋଟିର ସିଂହ ଫଟୋ ଦେଖାଯାଏ, ମାତ୍ର ପଛ ଭାଗରେ ଆଉ ଗୋଟିଏ ସିଂହ ମୂର୍ତ୍ତି ଅଛି, ଯାହାକି ଫଟୋରେ ଦେଖାଯାଏ ନାହିଁ। ଏଣୁ ସ୍ତମ୍ଭରେ ଚାରୋଟି ସିଂହ ଅଛି। ଅଶୋକ ସ୍ତମ୍ଭରେ ଥିବା ସିଂହ ଗୁଡ଼ିକ କାହାର ପ୍ରତୀକ ଅଟନ୍ତି? ଅଶୋକ ସ୍ତମ୍ଭରେ ଥିବା ସିଂହ ଗୁଡ଼ିକ ସାହସ ଓ ବୀରତ୍ୱର ପ୍ରତୀକ ଅଟନ୍ତି। ସିଂହ ଗୁଡ଼ିକର ପାଦ ତଳକୁ କ'ଣ ଅଛି? ତଳ ଭାଗରେ ଠିକ୍ ମଝିରେ ଅଶୋକ ଚକ୍ର ଏବଂ ଚକ୍ରର ବାମ ପାର୍ଶ୍ୱରେ ଗୋଟିଏ ଘୋଡ଼ା ଓ ଡାହାଣ ପାର୍ଶ୍ୱରେ ଗୋଟିଏ ଷଣ୍ଢର ଚିତ୍ର ଅଛି। ଏହି ଘୋଡ଼ା ଶକ୍ତିର ପ୍ରତୀକ ଓ ଷଣ୍ଢ ଦୃଢ଼ତାର ପ୍ରତୀକ। ଅଶୋକ ଚକ୍ରର ତଳ ଭାଗରେ କ'ଣ ଲେଖାଯାଇଛି ଏବଂ କେଉଁ ଲିପିରେ ଲେଖାଯାଇଛି, ଏହାର ଅର୍ଥ କ'ଣ? ଅଶୋକ ଚକ୍ରର ତଳ ଭାଗରେ ଲେଖାଯାଇଛି ସତ୍ୟମେବ ଜୟତେ। ସତ୍ୟମେବ ଜୟତେ, ଏହା ଦେବନାଗରୀ ଲିପିରେ ଲେଖାଯାଇଛି। ଏହାର ଅର୍ଥ ହେଉଛି ସତ୍ୟର ଜୟ ହେଉ। ଭାରତ ପରାଧୀନ ଥିବା ସମୟରେ କେଉଁ ପତାକାକୁ ଉଡ଼ାଉଥିଲେ ଓ କେଉଁ ସଙ୍ଗୀତକୁ ଗାନ କରୁଥିଲେ? ଭାରତ ପରାଧୀନ ଥିବା ସମୟରେ ଇଂରେଜମାନଙ୍କର ଜାତୀୟ ପତାକା ୟୁନିୟନ ଜ୍ୟାକ୍କୁ ସେମାନେ ଉଡ଼ାଉଥିଲେ ବାଧ୍ୟ ବାଧକତାରେ, ଏବଂ ସେତେବେଳେ ଇଂରେଜମାନଙ୍କର ସେହି ସଙ୍ଗୀତ ଗଡ୍ ସେଭ୍ ଦି କିଙ୍ଗକୁ ଜାତୀୟ ସଙ୍ଗୀତର ମାନ୍ୟତା ଦିଆଯାଇଥିଲା ଏବଂ ସେମାନେ ବା ଭାରତୀୟମାନେ ଇଂରେଜ ସରକାରଙ୍କର ଜବରଦସ୍ତିରେ ଏହି ପତାକା ଉଡ଼ାଇ ଗୀତ ବୋଲୁଥିଲେ। ଭାରତର ପ୍ରଥମ ଜାତୀୟ ପତାକା କିପରି ଥିଲା? ଭାରତର ପ୍ରଥମ ଜାତୀୟ ପତାକା ତିନୋଟି ରଙ୍ଗ, ଉପରେ ଥିଲା କେଶରୀ ରଙ୍ଗ, ମଧ୍ୟରେ ଧଳା ରଙ୍ଗ ଏବଂ ତଳ ଭାଗରେ ଥିଲା ସବୁଜ ରଙ୍ଗ। ଏ କେଶରୀ ରଙ୍ଗରେ 8ଟି ତାରା ବିଦ୍ୟମାନ ଥିଲେ। ଧଳା ରଙ୍ଗ ମଧ୍ୟ ଭାଗରେ ଲେଖାଯାଉଥିଲା ହିନ୍ଦୀରେ ବନ୍ଦେ ମାତରମ୍ ଏବଂ ସବୁଜ ରଙ୍ଗର ଦକ୍ଷିଣ ଭାଗରେ ଚନ୍ଦ୍ର ଓ ବାମ ପାର୍ଶ୍ୱରେ ସୂର୍ଯ୍ୟ ଚିହ୍ନ ରହିଥିଲା। ଏବଂ ସେହି ଜାତୀୟ ପତାକାକୁ ଭିକାଜୀ ଗୁସ୍ତାମ କାମା ପରିକଳ୍ପନା କରିଥିଲେ।
କେଉଁ ଦିନ ଜାତୀୟ ପତାକା ଜନ୍ମଲାଭ କରିଥିଲା? ଅନେକ କହନ୍ତି 1905 ମସିହା ଅଗଷ୍ଟ ମାସ 7 ତାରିଖ ଦିନ ପ୍ୟାରିସ୍ ସଭାରେ ଯେଉଁ କେତେକ ଭାରତୀୟମାନେ ଯୋଗ ଦେଇଥିଲେ, ସେଇ 1905 ମସିହାରେ ଅନେକ ଦେଶର ଜାତୀୟ ପତାକା ଦେଖି ଯୁବ ସମାଜ ଚିନ୍ତା କଲେ ଆମ ଦେଶ ପାଇଁ ଗୋଟିଏ ଜାତୀୟ ପତାକା ତିଆରି କରିବା ପାଇଁ। ବିଭିନ୍ନ ଦେଶରେ ବିଭିନ୍ନ ରଙ୍ଗର ଜାତୀୟ ପତାକାରେ ଥିବା ବିଭିନ୍ନ ରଙ୍ଗ ସବୁ କ'ଣ ସୂଚନା ଦିଏ? ଲାଲ ରଙ୍ଗ ବିପ୍ଳବ, ଧଳା ରଙ୍ଗର ପତାକା ଶାନ୍ତି ଓ ସତ୍ୟତା, କଳା ରଙ୍ଗର ପତାକା ବିରୋଧ, ହଳଦିଆ ରଙ୍ଗର ପତାକା ସେବା। ବିପରୀତମୁଖୀ ପତାକା ଉତ୍ତୋଳନ ହେଲେ ଦୁର୍ଦ୍ଦଶା। ମହାଭାରତ ଯୁଦ୍ଧରେ ପାଣ୍ଡବମାନେ କେଉଁ ପତାକା ଉଡ଼ାଇଥିଲେ? ଉତ୍ତର ହେଉଛି କପିକେତନ। ଛତ୍ରପତି ଶିବାଜୀ କେଉଁ ପତାକା ବ୍ୟବହାର କରୁଥିଲେ? ଛତ୍ରପତି ଶିବାଜୀ ନିଜ ଗୁରୁ ରାମଦାସଙ୍କ ଗେରୁଆ ବସ୍ତ୍ରକୁ ସମ୍ମାନ ଦେଇ ଗୈରିକ କନାର ପତାକା ବ୍ୟବହାର କରୁଥିଲେ। ଉତ୍କଳର ଗଜପତି କାଞ୍ଚି ଅଭିଯାନ ସମୟରେ କେଉଁ ପତାକା ଉଡ଼ାଇଥିଲେ? ଉତ୍କଳର ଗଜପତି ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧି ରୂପେ ରାଜ୍ୟ ଚଳାଉଥିବାରୁ ସେ ଯୁଦ୍ଧରେ ନୀଳଚକ୍ର ପତାକା ଉଡ଼ାଇଥିଲେ। ଆମ ଦେଶର ଜାତୀୟ ପତାକାର ପ୍ରଥମ ରୂପ କିଏ ଦେଇଥିଲେ? ଆମ ଦେଶର ଜାତୀୟ ପତାକାର ପ୍ରଥମ ରୂପ ଦେଇଥିଲେ କାଥିଆୱାଡ଼ରେ ଜଣେ ବିପ୍ଳବିଣୀ ପାର୍ସୀ ମହିଳା, ଯାହାଙ୍କ ନାମ ହେଉଛି ମାଡାମ ଭିକାଜୀ ଗୁସ୍ତମ କାମା। ତାଙ୍କର କର୍ମକ୍ଷେତ୍ର ଥିଲା ଇଂଲଣ୍ଡ, କିନ୍ତୁ ସେ ପ୍ୟାରିସ୍ ପଳାଇ ଆସିଥିଲେ। ବନ୍ଦେ ମାତରଂ ପତ୍ରିକା ପ୍ରଥମେ କିଏ ବାହାର କରିଥିଲେ? ମାଡାମ ଭିକାଜୀ ଗୁସ୍ତମ କାମା। ଚରଖା ଆମ ଜାତିର ଆଶା ଆକାଂକ୍ଷାକୁ ବହନ କରୁଛି, ତେଣୁ ଚରଖା ଜାତୀୟ ପତାକାରେ ରହିବା ଉଚିତ ବୋଲି କିଏ କହିଥିଲେ? ଉତ୍ତର ହେଉଛି ପଞ୍ଜାବର ଲାଲ ହଂସରାଜ ନାମକ ଜଣେ ସ୍ୱାଧୀନତା ସଂଗ୍ରାମୀ। କେଉଁମାନେ ଜାତୀୟ ପତାକାରେ କଳା ରଙ୍ଗ ରଖିବାକୁ ପ୍ରସ୍ତାବ ଦେଇଥିଲେ? ଉତ୍ତର ହେଉଛି ଶିଖ। ଇଂରେଜ ସରକାର ତ୍ରିରଙ୍ଗା ପତାକା ଉପରେ କେବେ ନିଷେଧାଜ୍ଞା ଜାରି କରିଥିଲେ? ଉତ୍ତର ହେଉଛି 1923। କେଉଁ ଦିନକୁ ପତାକା ଦିବସ କୁହାଯାଏ? ମାର୍ଚ୍ଚ ମାସ 16 ତାରିଖରୁ। ପ୍ରଥମେ ଏହା 1934 ମସିହା ମାର୍ଚ୍ଚ ମାସ 16 ତାରିଖରେ ପାଳନ କରାଯାଇଥିଲା। କେଉଁ ଅଧିବେଶନରେ ଚରଖା ରଖାଯିବାକୁ ସ୍ୱୀକୃତି ମିଳିଲା? 1921 ମସିହା ବିଜୟୱାଡ଼ର କଂଗ୍ରେସ ଅଧିବେଶନ ସମୟରେ ଶ୍ୱେତ, ଲାଲ, ସବୁଜ ରଙ୍ଗ ସହିତ ମଝିରେ ଚରଖା ଚିହ୍ନ ଥାଇ ପତାକା ତିଆରି କରାଯିବାକୁ ସ୍ୱୀକୃତି ମିଳିଲା। ଜାତୀୟ ସଙ୍ଗୀତ ଜନଗଣ ମନର ରଚୟିତା କିଏ? ଉତ୍ତର ହେଉଛି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ପ୍ରଥମ ଜାତୀୟ ସଙ୍ଗୀତ କିଏ? ବନ୍ଦେ ମାତରମ୍, ଅର୍ଥାତ୍ ସ୍ୱାଧୀନତା ପୂର୍ବରୁ। ସ୍ୱାଧୀନତା ଲାଭ ପରେ ଜନଗଣ ମନ ଅଧିନାୟକ। ବନ୍ଦେ ମାତରମ୍ କିଏ କେବେ ରଚନା କରିଥିଲେ? 1892 ମସିହାରେ ବଙ୍ଗଦେଶର ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଗୋଟିଏ ଉପନ୍ୟାସ ଲେଖିଥିଲେ, ଯେଉଁ ଉପନ୍ୟାସର ନାମ ହେଉଛି ଆନନ୍ଦ ମଠ। ଏହି ଆନନ୍ଦ ମଠ ଉପନ୍ୟାସରେ ବନ୍ଦେ ମାତରମଟି ଦୁଇ ପଦ ବିଶିଷ୍ଟ ଲେଖାଯାଇଥିଲା। ବନ୍ଦେ ମାତରମର ସ୍ୱର କିଏ ଦେଇଥିଲେ? ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। କେଉଁଠି ପ୍ରଥମେ ବନ୍ଦେ ମାତରମ୍ ଗାନ କରାଯାଇଥିଲା? 1896 ମସିହା ବମ୍ବେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ ବସିଥିବା ବେଳେ। କାହା ଉଦ୍ଦେଶ୍ୟରେ ରବୀନ୍ଦ୍ରନାଥ ଠାକୁର ଜନଗଣ ମନ ଲେଖିଥିଲେ? ନା 1911 ମସିହା ଡିସେମ୍ବର ମାସ 12 ତାରିଖ ଦିନ ଦିଲ୍ଲୀରେ ଭାରତ ସମ୍ରାଟ ପଞ୍ଚମ ଜର୍ଜଙ୍କ ଦରବାର ବସିଥାଏ। ଇଂରେଜ ବଡ଼ଲାଟ ଲର୍ଡ଼ କର୍ଜନଙ୍କର ସ୍ତୁତିଗାନ ନିମନ୍ତେ କେହି ଜଣେ ଅନୁରୋଧ କରିବାରୁ ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ ଏହି ଜନଗଣ ମନ। ଜନଗଣ ମନକୁ ପ୍ରଥମେ କେଉଁଠି ଗାନ କରାଗଲା? 1911 ମସିହା ଡିସେମ୍ବର ମାସ 27 ତାରିଖ ବୁଧବାର କଲିକତାର ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ ବସିଥିବା ସମୟରେ। ଆମ ଜାତୀୟ ସଙ୍ଗୀତଟିର ପ୍ରଥମ ଶିରୋନାମା କ'ଣ ଥିଲା? ଉତ୍ତର ହେଉଛି ଭାରତ ବିଧାତା। ଜନଗଣ ମନର ଇଂରେଜ ଅନୁବାଦ ପ୍ରଥମେ କିଏ କେବେ କରିଥିଲେ? 1919 ମସିହାରେ ରବୀନ୍ଦ୍ରନାଥ ଠାକୁର। ଜନଗଣ ମନର ଓଡ଼ିଆ ଶିରୋନାମା କ'ଣ? ଭାରତର ପ୍ରଭାତ। ଆମ ଜାତୀୟ ସଙ୍ଗୀତ ଜନଗଣମନର ସ୍ୱର କିଏ ଦେଇଥିଲେ? ଆୟାରଲ୍ୟାଣ୍ଡର ବିଶିଷ୍ଟ ସଙ୍ଗୀତଜ୍ଞ ଶ୍ରୀ ହେନେରୀ କଜିନ୍ସ। ରବୀନ୍ଦ୍ରନାଥ ଠାକୁରଙ୍କର ମୂଳ ପଦ୍ୟରେ କେତୋଟି ପଦ ଥିଲା? ପାଞ୍ଚଟି ପଦ ଥିଲା। ସେଇ ପାଞ୍ଚଟି ପଦ ମଧ୍ୟରୁ ପ୍ରଥମ ପଦଟି ବୋଲାଯାଉଛି ଜନଗଣ ମନ ଅଧିନାୟକ। ତ୍ରିରଙ୍ଗା ପତାକା ଉତ୍ତୋଳନକୁ ବିରୋଧ କରି ଇଂରେଜ ସରକାର ବିଭିନ୍ନ ଉପାୟରେ ଦମନ କଲେ। ସେହି ଦମନରୁ ଭାରତୀୟମାନେ କେଉଁ ବିପ୍ଳବ କରିଥିଲେ? ଉତ୍ତର ହେଉଛି ପତାକା ଆନ୍ଦୋଳନ ବା ଅଗଷ୍ଟ ବିପ୍ଳବ। ଓଡ଼ିଶାର କେଉଁଠାରେ ଇଂରେଜ ସରକାରଙ୍କ ଦମନରେ ମଧ୍ୟ ତ୍ରିରଙ୍ଗା ପତାକା ଫରଫର ହୋଇ ଉଡ଼ିଥିଲା? ଉତ୍ତର ସ୍ୱରାଜ୍ୟ ଆଶ୍ରମ। ଜେଲ୍ ହତାରେ କଲେକ୍ଟରଙ୍କ ନିର୍ଦ୍ଦେଶରେ ତ୍ରିରଙ୍ଗା ଉଡ଼ାଯାଇପାରିବ ନାହିଁ ର ଆଦେଶରେ କିଏ ଗୁଳି ଖାଇବାକୁ ଆଗେଇ ଆସିଥିଲେ? ଉତ୍ତର ହେଉଛି ନବକୃଷ୍ଣ ଚୌଧୁରୀ। ଓଡ଼ିଶାର କେଉଁ ଛୋଟ ପିଲାଟି ପ୍ରଥମେ ତ୍ରିରଙ୍ଗା ଉଡ଼ାଇଥିଲା? ସେ ହେଉଛନ୍ତି ଢେଙ୍କାନାଳର ନୀଳକଣ୍ଠ ନଗରରେ ଜନ୍ମଲାଭ କରିଥିଲା ବାଜି ରାଉତ, 12 ବର୍ଷର ଛୁଆଟିଏ। ଆମ ଜାତୀୟ ପତାକାର ଉଡ଼ାଇବାର ନିୟମ ସବୁ କ'ଣ? ପ୍ରଥମ ନିୟମ ହେଉଛି ନାରଙ୍ଗୀ ଅଂଶ ଉପରକୁ ରହିବ। ଦ୍ୱିତୀୟରେ ଅନ୍ୟ କୌଣସି ପତାକା ଜାତୀୟ ପତାକା ଠାରୁ ଉଚ୍ଚରେ କିମ୍ବା ଡାହାଣ ପାର୍ଶ୍ୱରେ ଉଡ଼ାଯାଇପାରିବ ନାହିଁ। ତୃତୀୟରେ ଜାତୀୟ ପତାକା ଜାତୀୟ ଦିବସ ପାଳନ ଦିନ ଉଡ଼ାଯାଇପାରିବ। ଏହି ପତାକାକୁ ଯେକୌଣସି ବ୍ୟକ୍ତି ସମ୍ମାନ ଓ ମର୍ଯ୍ୟାଦାର ସହ ଉଡ଼ାଇ ପାରିବେ। ତିନିରେ ରାଷ୍ଟ୍ରପତି ଭବନ, ରାଜଭବନ, ସଂସଦ ଭବନ, ବିଧାନସଭା, ସର୍ବୋଚ୍ଚ ନ୍ୟାୟାଳୟ, ସଚିବାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମସ୍ତ ସରକାରୀ ଅଫିସରେ ଏହା ମଧ୍ୟ ସବୁଦିନ ଉଡ଼ାଯାଇପାରିବ। ତତ୍ପରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ରାଷ୍ଟ୍ରଦୂତ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀଙ୍କ ଗାଡ଼ିରେ ମଧ୍ୟ ଜାତୀୟ ପତାକା ଉଡ଼ାଯାଇଥାଏ। ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ମଧ୍ୟରେ ଏହା ଉଡ଼ାଯାଇପାରିବ। ସୂର୍ଯ୍ୟାସ୍ତ ପୂର୍ବରୁ ଏହାକୁ ସମ୍ମାନର ସହ ଓହ୍ଲାଇ ଆଣିବାକୁ ପଡ଼େ। ଜାତୀୟ ପତାକାକୁ ଓହ୍ଲାଇବା କିମ୍ବା ଉଡ଼ାଇବା ସମୟରେ ସମସ୍ତେ ନୀରବ ରହି ପତାକାକୁ ସମ୍ମାନ ଦେଖାଇବେ। ଜାତୀୟ ପତାକାକୁ କେବେ ଆମେ କୌଣସି ପରିସ୍ଥିତିରେ ତଳେ ପକାଇବା ନାହିଁ। ଚିରି ଯାଇଥିବା କିମ୍ବା ଛିଣ୍ଡି ଯାଇଥିବା ଜାତୀୟ ପତାକାକୁ ଉଡ଼ାଇବା ନାହିଁ। ଶେଷରେ ଜାତୀୟ ପତାକାକୁ କେବଳ ଶୋକ ଦିବସ, ଅର୍ଥାତ୍ ଦେଶ କିମ୍ବା ବିଦେଶର ନେତୃସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିଙ୍କ ମୃତ୍ୟୁରେ ଏହାକୁ ଅର୍ଦ୍ଧନିର୍ମିତ କରି ଉଡ଼ାଯାଏ। ଯେପରିକି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମହିୟସୀ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁରେ ଆମ ଦେଶରେ 4 ଦିନ ଧରି ଶୋକ ଦିବସ ପାଳନ କରାଯାଇଥିଲା ଏବଂ ଜାତୀୟ ପତାକାକୁ ଅର୍ଦ୍ଧନିର୍ମିତ କରି ରଖାଯାଇଥିଲା। ଭାରତ ପରାଧୀନ ଥିବା ସମୟରେ କେଉଁ ପତାକାକୁ ଭାରତୀୟମାନେ ଉଡ଼ାଇଥିଲେ? ତାହା ହେଉଛି ୟୁନିୟନ ଜ୍ୟାକ୍। ଜାତୀୟ ପତାକାକୁ କେବେ ଉଡ଼ାଯାଏ? ଆମେ ଜାଣୁ ସ୍ୱାଧୀନତା ଦିବସ ବା ଅଗଷ୍ଟ 15, ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ ଜାନୁଆରୀ 26ରେ, ତତ୍ସହିତ ଜାତୀୟ ନେତାଙ୍କୁ ସ୍ୱାଗତ କଲାବେଳେ ନେହେରୁ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ, ନେତାଜୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଆଦି ଜାତୀୟ ଉତ୍ସବ ସମୟରେ ଏବଂ ରାଜ୍ୟ ବାହାରେ ସମସ୍ତ ରାଜ୍ୟପାଳ, ଦେଶ ବାହାରେ ରାଷ୍ଟ୍ରପତି, ଭାରତର ସୀମାନ୍ତ ଘାଟି, ଶୁଳ୍କ କାର୍ଯ୍ୟାଳୟ, ଦେଶର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ଲେଫ୍ଟନାଣ୍ଟ ଗଭର୍ଣ୍ଣର, ବିଦେଶରେ ଥିବା ଆମ ଦେଶର ରାଷ୍ଟ୍ରଦୂତ, ରାଜ୍ୟର ମନ୍ତ୍ରୀମାନେ ସେମାନଙ୍କ ଗସ୍ତ ବେଳେ ମଧ୍ୟ ନିଜର ମୋଟର ଗାଡ଼ିରେ ଏ ଜାତୀୟ ପତାକାକୁ ଉଡ଼ାଇ ପାରିବେ।